ସକାଳୁ ସକାଳୁ କିଛି ହେଲ୍ଦି, ଟେଷ୍ଟି ଆଉ ଇଜି ବ୍ରେକଫାଷ୍ଟ ବନେଇବାକୁ ଚାହୁଁଛନ୍ତି କି? ତାହେଲେ ଏହାକୁ ନିଶ୍ଚୟ ଥରେ ବନାନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଥରେ ଯଦି ଆପଣ ଏହାକୁ ବନେଇବେ ନା, ସପ୍ତାହରେ 3 ଦିନ ଏହାକୁ ବନେଇବାକୁ ମନ କରିବେ। ବିନା ବିରି, ଚାଉଳ, ଅଟା, ସୁଜିରେ ଆମେ ଦୋସାକୁ ବନେଇବା, ବହୁତ ହି ବଢ଼ିଆ ଲାଗିବ। ପିଲାମାନଙ୍କୁ ଏଇଟା ବନେଇକି ଦିଅନ୍ତୁ, ପିଲାମାନେ ବିଲକୁଲ ବି ଜାଣିପାରିବେନି ଏଥିରେ ମାଣ୍ଡିଆ ପଡ଼ିଛି ବୋଲି, ବହୁତ ଖୁସିରେ ଖାଇବେ। ଆଉ ଏଇ ଦୋସାକୁ ଥରେ ଖାଇଲେ ନା ଆପଣ ବିରି ଚାଉଳ ଯେଉଁ ଦୋସା ବି ଭୁଲିଯିବେ। ତ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦୋସା ବନେଇବା ପାଇଁ ମୁଁ ଗୋଟେ ଜାଗାଟେ ନେଇଛି ଆଉ ଏ କପ୍ରେ ମାପିକି ମୁଁ ଗୋଟେ କପ୍ ଦେଉଛି ମାଣ୍ଡିଆ ଚୁନା। 220 ଗ୍ରାମର ଚୁନା ଅଛି। ଗୋଟେ କପ୍ ହଉ କି ଗିନା ହଉ ସେଟ୍ କରିବେ, ସେଇଥିରେ ଆମେ ସବୁ ଜିନିଷ ମାପିକି ଦେବା, ବହୁତ ହି ବଢ଼ିଆ ହେବ, ପୁରା ପରଫେକ୍ଟ ବନିବ। ତ ସେଇ କପ୍ରେ ଦେଢ଼ କପ୍ର ମୁଁ ବେସନ ଦେଉଛି। 310 ଗ୍ରାମର ବେସନ ଅଛି ଏଠି। ତ ପାଣି ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା ଆଉ ଭଲ କି ଆକୁ ଗୋଳେଇବା। ଯଦି ଅଧିକା ପାଣି ଏକାଥରେ ଦେଇଦେବା, ବେସନ ବିଲକୁଲ ଗୋଳେଇ ହେଇନଥାଏ, ତା ଦେହରେ ଲମ୍ସ ରହିଯାଇଥାଏ। ତ ଆକୁ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଯଦି ଗୋଳେଇବା, ବେସନ ପୁରା ଭଲ କି ମିକ୍ସ ହେଇଯିବ ମାଣ୍ଡିଆ ସହିତ। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ପାଣି ଆଣିଥିଲି, ତ ଗୋଟେ କପ୍ ଦେଇଦେଲି। ଆଉ ଗୋଟେ କପ୍ର ଅଧା କପ୍ ପାଣି ମୁଁ ଏଠି ଦେଇଛି। ତ ଆକୁ ଏବେ ଆମେ ଭଲକି ଆଗେ ମିକ୍ସ କରିସାରିବା, ତାପରେ ଦରକାର ହେଲେ ପାଣି ଦେବା। ଏଠି ଦେଖିପାରୁଥିବେ, ମୁଁ ଆକୁ ଭଲକି ଗୋଳେଇ ଦେଲି। 1ରୁ 2 ମିନିଟ୍ ପାଖାପାଖି ଆକୁ ଗୋଳେଇବେ। ଗୋଳେଇଲା ପରେ ଏଇ ଯେଉଁ ଆଉ ଅଧା କପ୍ ପାଣି ରଖିଥିଲି, ତ ସେଇଟା ଏଠି ଦେଇଦେଉଛି। ଆମେ ଯେହେତୁ ଦୋସା ବନେଇବା, ତ ବ୍ୟାଟରଟା ଟିକେ ପାଣିଆ ହିଁ ରହିବ, ପୁରା ପାଣିଆ ବ୍ୟାଟର ହିଁ ରହିବ, ବିଲକୁଲ କାଠୁଆ ରହିବନି। ତ ଏଠି ଦେଖିପାରୁଥିବେ, ମୁଁ ବ୍ୟାଟରଟା ଏମିତି ହିଁ ରଖିଛି। ଯଦି ଦରକାର ହେବ ଆମେ ଆଉ ପାଣି ବି ପଛରେ ଦେବା। ତ ଏବେ ଏଇଠି ଆମେ କ'ଣ କରିବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଠି ଯେତିକି ଦରକାର ଲୁଣ ଦେଇଦେବା। ତ ଗୋଟେ ଛୋଟ ଚାମଚ ଏଠି ଜିରା ଦେଇଦେବା, ଜିରାର ଫ୍ଲେଭର୍ ବଢ଼ିଆ ଆସିଥାଏ ଦୋସାରେ। ତ 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ଏଠି ଦେଇଦେଇଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ନାଇଁ ତ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତ ଏଠି 1 ଇଞ୍ଚର ଅଦାକୁ ମୁଁ କୋରିକି ଏଠି ଦେଇଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଏଠି ଦେଇଦେଇଛି। ଆଉ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ଦେଇଦେଉଛି। କାଟିକି ଦେଲେ ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଦୋସାରେ। ତାକୁ ଭଲ କି ମିକ୍ସ କରିଦେବା। 1ରୁ 2 ମିନିଟ୍ ପାଖାପାଖି ଭଲ କି ମିକ୍ସ କରିଦେବା। ଆପଣ ବ୍ୟାଟରଟା ଦେଖିପାରୁଥିବେ କେମିତି ହେଇଛି। ତ ଏମିତି ହିଁ ବ୍ୟାଟରଟା ରଖିବେ ଦୋସାର ବ୍ୟାଟରକୁ। ଆକୁ ଏବେ ଆମେ କ'ଣ କରିବା, କଭର୍ କରିକି ରଖିଦେବା। 15ରୁ 30 ମିନିଟ୍ ପାଖାପାଖି ରଖିଦେବା। ଆପଣ ଚାହିଁଲେ ଆଉ ଅଧିକା ସମୟ ବି ଘଣ୍ଟାଏ ପାଖାପାଖି ରଖିପାରିବେ ଯଦି ଟାଇମ୍ ଅଛି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ମୁଁ ଆକୁ ସକାଳ ବ୍ରେକଫାଷ୍ଟ ବନାଉଛି, ତ ବିଲକୁଲ ବି ବେଶୀ ଟାଇମ୍ ନଥାଏ ଆମ ପାଖରେ। ତ ଏଠି 15 ମିନିଟ୍ ପରେ ହିଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଟାକୁ। ତ ଏଠି ବ୍ୟାଟର ଦେଖିପାରୁଥିବେ, ଏଠି ଆମର ମାଣ୍ଡିଆ ବେସନ ପୁରା ଭଲସେ ବି ଫୁଲିଗଲାଣି। ତାକୁ ଭଲ କି ମୁଁ ଗୋଳେଇ ଦେଉଛି। ଯେହେତୁ ଆମେ ଦୋସା ବନେଇବା, ତ ବ୍ୟାଟରଟା ମୋତେ ଟିକେ ଇଏ ଲାଗୁଛି, ଟିକେ କାଠୁଆ ଥିଲା ଭଳିଆ ଲାଗୁଛି। ତ ମୁଁ ଆଉ ଏଠି ଅଧା କପ୍ ପାଣି ଦେଲି। ତ ଟୋଟାଲ୍ ମୁଁ ଅଢ଼େଇ କପ୍ ପାଣି ଏଠି ୟୁଜ୍ କରୁଛି। ଏଠି ଦେଖିପାରୁଥିବେ, ଏମିତି ହିଁ ରହିବ, ପୁରା ପାଣିଆ ବ୍ୟାଟର ରହିବ। ତ ପୁରା ଦୋସା ପତଳା ପତଳା କ୍ରିସ୍ପି ବଢ଼ିଆ ହେବ। ଏପଟେ ଦେଖନ୍ତୁ, ତାୱାଟାକୁ ପୁରା ହାଇ ଫ୍ଲେମ୍ରେ ମୁଁ ଗରମ କରିଦେଇଛି। ତ ଗୋଟେ 2 ଡ୍ରପ୍ ତେଲ ପକାଇଦେବା ଆଉ ତାପରେ ଟିକେ ପାଣି ଛାଟିଦେବା। ପାଣି ଛାଟିକି ଆମେ କ'ଣ କରିବା, ଗୋଟେ କପଡ଼ା ସାହାଯ୍ୟରେ ଆକୁ ଭଲକି ପୋଛି ଆଣିବା। ତ ସେଇଟା ନର୍ମାଲ୍ ଟେମ୍ପରେଚରକୁ ଆସିଯିବ। ତ ତାପରେ ଆମେ କ'ଣ କରିବା, ଦୋସା ବ୍ୟାଟରଟାକୁ ଏମିତି ମୁଁ ଯେମିତି ପକାଉଛି ଡଙ୍କି ସାହାଯ୍ୟରେ ସେମିତି ପକାଇବା। ଚାରିଆଡ଼େ ଫିଲ୍ଅପ୍ କରିଦେବା। ଯେଉଁଠି ସବୁ ଫିଲ୍ଅପ୍ ହେଇନି, ତ ଟିକେ ଟିକେ ଦେଇକି ଆମେ ବ୍ୟାଟର ତାକୁ ଫିଲ୍ଅପ୍ କରିଦେବା। ଏଠି ଦେଖିପାରୁଥିବେ, ନହେଲେ ଆପଣ ତାୱାଟାକୁ ଏମିତି ଟେକିକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତ ତାପରେ ଆମେ ଯେତେବେଳେ ବ୍ୟାଟର ପକାଇ ସାରିବା, ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କଲା ପରେ ମୁଁ ଏଠି ଟିକେ ଉପରେ ଭୃସଙ୍ଗ ପତ୍ର କାଟିକି ଦେଉଛି, ତା'ର ଫ୍ଲେଭର୍ ବି ବହୁତ ଭଲ ଆସିବ। ଆମେ ବ୍ୟାଟରରେ ପକାଇଛେ, କିନ୍ତୁ ଉପରେ ପକାଇଲେ ତା ଟେଷ୍ଟ ବି ଆହୁରି ଭଲ ଆସେ। ଯଦି ଆପଣଙ୍କୁ ପସନ୍ଦ, ନିଶ୍ଚିନ୍ତ ପକାଇବେ। ତ ଏଠି ଦେଖନ୍ତୁ, 1ରୁ 2 ଚାମଚ ପାଖାପାଖି ତେଲ ଏଠି ଦେଇଦେବା, ପିଠାଟା ବଢ଼ିଆ କ୍ରିସ୍ପି ବନିବ। ଏଠି ଦେଖିପାରୁଥିବେ, 1ରୁ 2 ମିନିଟ୍ ଆପଣ ରଖିଦେବେ ଆକୁ ଲୋ ଫ୍ଲେମ୍ରେ। ତ ଯେତେବେଳେ ହେଇଯିବ ନା, ତା ଚାରିପଟ ଅଟୋମେଟିକ୍ ସବୁ ଉଠିଯିବ। ଏଠି ଦେଖିପାରୁଥିବେ, ସାଇଡ଼୍ ଯାକ କେମିତି ଉଠିଗଲାଣି। ତ 2ରୁ 3 ମିନିଟ୍ ଲାଗିବ ଗୋଟେ ପିଠା ହେବାକୁ ଲୋ ଫ୍ଲେମ୍ରେ କରିବା ପାଇଁ। ତ ଯଦି କ୍ରିସ୍ପି ଚାହୁଁଛନ୍ତି ତ 2-3 ମିନିଟ୍ ରଖିବେ। ଯଦି ନରମ ନରମ ପିଠା ଆପଣ ପସନ୍ଦ କରୁଛନ୍ତି, ତ ଆପଣ ତାକୁ ଓଲଟେଇକି 1-2 ମିନିଟ୍ ପରେ ଓଲଟେଇକି ନେଇପାରିବେ। କିନ୍ତୁ ଆମେ କ୍ରିସ୍ପି ଦୋସା ବନେଇବା, ତ ତ ଦେଖନ୍ତୁ, ମୁଁ ଏଠି 2ରୁ 3 ମିନିଟ୍ ପୁରା ରଖିଦେଇଥିଲି। ଏଠି ତଳପଟ ପୁରା ହେଇଗଲାଣି। ତ ଏଟାକୁ ଓଲଟିଆ ବିଲକୁଲ ଦରକାର ନାହିଁ। ଏଠି ଦେଖିପାରୁଥିବେ, ଦୋସାର କଲର୍ କେତେ ବଢ଼ିଆ ଆସିଛି, ପୁରା କ୍ରିସ୍ପି ହେଇଥିଲା। ଆଉ ଏମିତି ବନାନ୍ତୁ ଆଉ ଗରମ ଗରମ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ରଖିଦେଲେ ଟିକେ ନରମ ହେଇଯିବ। ତ ଗରମ ଗରମ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ, ପିଲାମାନେ ବି ବହୁତ ପସନ୍ଦ କରିବେ। ତ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.